अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବାବା, ମୁଁ ଭୁଲ କ'ଣ କହିଛି? କାଣ୍ଡକୁ ତ କାଣ୍ଡ ହିଁ କୁହାଯାଏ ନା, ଆଉ କ'ଣ କହିବି ତାକୁ? ଛାଡ଼ନ୍ତୁ ସେସବୁ କଥା, କ'ଣ ହେଇଛି କୁହନ୍ତୁ। ଆପଣ ଏତେ ଟେନ୍ସ କ'ଣ ପାଇଁ?
ଛାଡ଼, ଯିବାକୁ ଦିଅ।
ଯିବାକୁ ଦିଅ ମାନେ ଆପଣ କ'ଣ ଚାହୁଁଛନ୍ତି? ହଁ, ମୁଁ ରାତି ସାରା ଶୋଇବିନି, ବିଛଣାରେ ପଡ଼ି ଖାଲି ଏପଟ ସେପଟ ହଉଥିବି ନା କ'ଣ? ଆରେ ଅମ୍ବର ସାର୍, ଆପଣ କ'ଣ କହିବା ପାଇଁ ଚାହୁଁଥିଲେ, କହିଲେନି କ'ଣ ପାଇଁ ଯେ? ମୁଁ ଏମିତି ସସ୍ପେନ୍ସରେ ରହିପାରିବିନି, ପ୍ଲିଜ୍ କୁହନ୍ତୁ।
ଓକେ ଓକେ, କହୁଛି, ତମେ ଆଗ ଚୁପ୍ ରହିଲ। ଆକ୍ଚୁଆଲି ନୀଲ ସାଙ୍ଗରେ ମୋର ଟିକେ ଝଗଡ଼ା ହେଇଗଲା, ମୁଁ ତାକୁ ଗାଳି କରିଦେଇଛି। ତା ମନ ସେଥିପାଇଁ ଭଲ ନାହିଁ, ସେ ଡିନର ବି କରେନି, ଆଉ ମୋ ମନ ବି ଭଲ ନାହିଁ।
କ'ଣ ଆପଣ ନୀଲ ଭାଇକୁ ଗାଳି ଦେଲେ? ବାह, ବହୁତ ଭଲ। ଆପଣ ବା ନିଜକୁ ରାମଚନ୍ଦ୍ର ଭାବନ୍ତି, ହୁଁ? ସବୁବେଳେ କୁହନ୍ତି ନୀଲ ମୋ ଲକ୍ଷ୍ମଣ, ତାହେଲେ ଆଜି ରାମଚନ୍ଦ୍ରଙ୍କ ମୁଡ୍ କେମିତି ଭାଙ୍ଗିଗଲା?
ଆରେ କାମରେ ମନ ଦଉନି ସେ, ଆଜି ଗୋଟେ ଜରୁରୀ ମିଟିଂ ସେ ଖରାପ କରିଦେଲା, ତ ମୁଁ ରାଗିଗଲି ଆଉ ତାକୁ ପାଟି କରିଦେଲି।
ଆପଣ ନିଶ୍ଚୟ ସମସ୍ତଙ୍କ ଆଗରେ ଗାଳି ଦେଇଥିବେ।
ହଁ।
ଆପଣଙ୍କର ଏଇ ଗୁଣଟା ନା ସବୁଠୁ ଖରାପ। ଆପଣ ସବୁବେଳେ ସବୁଠି ଖାଲି ବସଗିରି ଦେଖେଇଲେ, ସ୍ଥାନ କାଳ ପାତ୍ର ବୋଲି କିଛି ନାହିଁ, ଯୋଉଠି ପାରିବେ ସେଇଠି ଦବଙ୍ଗ ହେଇଯିବେ।
ତମେ ମୋ ଉପରେ ରାଗୁଛ?
ଆଜ୍ଞା ସାର୍, ବେଶୀ ଦବଙ୍ଗ ହବା ଛାଡ଼ନ୍ତୁ ଆଉ ଯାଆନ୍ତୁ ନୀଲ ଭାଇଙ୍କୁ ଭୁଲ ମାଗିବେ। ବିଚରା ନ ଖାଇକି ଶୋଇଛନ୍ତି, ନିଦ ବି ଭଲରେ ଆସିବନି। ଆରେ ଯାଆନ୍ତୁ।
ମୁଁ?
ଆଚ୍ଛା, ଆପଣ ଯିବେ ନା ମୁଁ ଫୋନରେ ବସିକି ଆପଣଙ୍କ ପାଖକୁ ପହଞ୍ଚିଯିବି? ହଁ, ଏ ରାଉଡି ବେବିକୁ ଆପଣ ଜାଣିଛନ୍ତି ନା? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଲାଗୁଛି ଛୁ ମନ୍ତର ହେଇଗଲେ। Very good. ଆହା।
ଅପା, ଆଉ କେତେ ଲେଟ୍ ତୋର ଫୋନ ଚାଲିବ କହିଲୁ? ଆମକୁ ବହୁତ ଜୋରେ ନିଦ ଲାଗିଲାଣି।
ମୋ ଫୋନ ସାଙ୍ଗେ ତମ ନିଦର ସମ୍ପର୍କ କଣ? ହଁ, ଶୋଉନ ଚୁପଚାପ ବସି। ହଁ, ଯାଅ ଶୁଅ। ମୁହଁ ବନେଇଲେ। ମା, ଆଜି ତ ପକ୍କା ଢାଳିବ।
ଢାଳିବନି, ମତେ ତ ଲାଗୁଛି ପିଟିକି ବର୍ଷା ହବ ଆଜି। ତୁ କ'ଣ କାମ କରୁଛୁ କହିଲୁ? ତୋର ମନେ ନାହିଁ ଆଜି ଅମ୍ବରଙ୍କ ଘରକୁ ଯିବାର ଥିଲା ପରା? ପଣ୍ଡିତ ଯୋଉ ଦିନ ଧାର୍ଯ୍ୟ କରିଛନ୍ତି ସେଇ କଥା ଆଲୋଚନା କରିବା ପାଇଁ।
ଆରେ ମୀନା, ଶୀଘ୍ର ଶୀଘ୍ର ଆସ, ବର୍ଷା ପୁରା ଆସିଲାଣି।
ବାବା, ବାବା, ଏଇ ନିଅ ତମ ଶଲ୍। ଆଜି ବର୍ଷା ପାଇଁ ପାଗ ପୁରା ଥଣ୍ଡା କରିଛି।
ଯାଅ ମା, ମୋ ମନ ଜାଣିକି ନେଇ ଆସିଲୁ। ଦେଲୁ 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 ଦେ।
ମୁଁ ରେଡି, ସମସ୍ତେ ରେଡି ତ? ଆରେ ହଁ, ଆମେ ସମସ୍ତେ ରେଡି। ସମସ୍ତେ ରେଡି ଯେ, ହେଲେ ଅପା ତ ରେଡି ହେଇନି।
ମୁଁ ତ ସେଇ କଥା କହୁଛି।
ଇଏ ଆଜି ଆମକୁ ପକ୍କା ବର୍ଷାରେ ଭିଜେଇବ। ତୁ ଜାଣିନୁ କି ବର୍ଷାରେ ଭିଜିଲେ ଚୁଟି ଖରାପ ହେଇଯିବ, ଆଉ ଯଦି ଚୁଟି ଖରାପ ହେଇଗଲା ତ ଫଟୋ ଜମା ବି ଭଲ ଆସିବନି।
ଓହୋ, ମୋ ପାଇଁ ତମେମାନେ କେହି ଚିନ୍ତା କରନି, ମୁଁ ଗୋଟେ ଅର୍ଜେଣ୍ଟ କାମ କରୁଛି ବା। ଆରେ ଅମ୍ବର ସାର୍ଙ୍କ କାମ, ଏଇ ଡ୍ରେସଟା ମତେ ବନେଇକି ତାଙ୍କୁ ଦବା ପାଇଁ ପଡ଼ିବ। ଆରେ ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ ଆଗରେ ତାଙ୍କୁ ଏଇ ଡ୍ରେସଟା ପ୍ରେଜେଣ୍ଟ କରିବାର ଅଛି। ହେଲେ ଏଇ ଡ୍ରେସ୍ ଉପରେ ଲେବଲ ରହିବ ମୋର, ମାନେ ହେଡ୍ ଡିଜାଇନର ଧାରା ଦାସର। ଆହା।
ହେଡ୍ ଡିଜାଇନର ମ୍ୟାଡାମ, ସେପଟେ ତୋ ଶାଶୁଘର ଲୋକ ଅପେକ୍ଷା କରିଛନ୍ତି, ସେମାନେ କ'ଣ କରିବେ?
ଓହୋ, ତାଙ୍କ କଥା ବି ମୋର ମନେ ଅଛି। ମୁଁ ଏଇ ସିଲେଇଟାକୁ 2 ମିନିଟରେ ସାରିକି ଫଟାଫଟ ରେଡି ହେଇଯିବି। ତମେ ମାନେ ସବୁ ଅଟୋରେ ସ୍ଲୋ ସ୍ଲୋ ଯାଅ, ମୁଁ ମୋ ରାନୀକୁ ଧରିକି ଫଟାକି ସେଇଠି ପହଞ୍ଚିଯିବି। ଆରେ ଯାଅ, ଦେଖୁଛ କଣ?
ଦେଖ, ଆ ସାଙ୍ଗରେ ଯୁକ୍ତି କରିକି କିଛି ଲାଭ ନାହିଁ। ସେ ତା ରାନୀକୁ ନେଇକି ଯାଉ, ଆମେ ଆମର ଯାଉଛୁ। ହେଲା, ଏଇ ସିଲେଇ ବନ୍ଦ କର କହୁଛି।
ଆସ ତମେ, ସେ ଏତିକି ବେଳେ ସବୁ କଥା। ଆସିଲ, ଆସ, ଯିବା, ଆସ।
ତମେ ଯାଅ, ମୁଁ ପଳେଇ ଆସିବି। ଯାଅ, ବାଏ, ମୁଁ ପହଞ୍ଚିଯିବି, ବାଏ ବାଏ। ହଁ, ଯାହା ଲାଗୁଛି ଏ ବର୍ଷା ହବାରୁ ଆଜି ଆଉ କେହି ଅଟକେଇ ପାରିବେନି। ଧାରା ଜଲ୍ଦି କର, ଧାରା ଜଲ୍ଦି କର। କର, ଆଉ ଡେରି କର। କ'ଣ କହିଥିଲୁ?
ଏରୋପ୍ଲେନ୍ ସ୍ପିଡରେ ଯିବୁ, ଉଡ଼ିକି ପହଞ୍ଚିବୁ। ଇଏ ଯୋଉ ଖଟାର ରାସ୍ତା ନା, 20 20 ସ୍ପିଡରେ ବି ଯିବା କଷ୍ଟ। ହୋ ହୋ, କେତେବେଳେ ପହଞ୍ଚିବି ମୁଁ? ବହୁତ ଡେରି ହେଇଗଲାଣି। ଉଫ୍, ଇଏ କଣ? ସବୁ କାଦୁଅ ଆସିକି ମୋରି ଉପରେ ପଡ଼ିଲା। ଏବେ ମୁଁ କଣ କରିବି? ହେ ମା, ଏ ସବୁ କଣ ହେଲା? ମୋ ଡ୍ରେସ୍ ତ ପୁରା ଖରାପ ହେଇଗଲା। ମତେ ଏବେ ୟାକୁ ସଫା କରିବା ପାଇଁ ପଡିବ। ଉଫ୍! ବଢିଆ ବଢିଆ, ଏତିକି ଟେନସନ କଣ କମ ଥିଲା? ତୁ ବି ଆସିକି ପହଞ୍ଚିଗଲୁ। ଆ ବର୍ଷିଯା ମୋ ଉପରେ, ତୁ କଣ ପାଇଁ ବାକି ରହିଲୁ? ଆ ବର୍ଷିଯା। ଓଫୋ ଧାରା, ଯାହା ମାଗିବୁ ଭାବି ଚିନ୍ତିକି ମାଗ। ତୁ ତ ଜାଣିଛୁ ଭଗବାନଙ୍କ ସହିତ ତୋର ଡାଇରେକ୍ଟ ଲିଙ୍କ ଅଛି। ବର୍ଷା ହବା କଥା ମାଗିଥିଲି, ଦେଖ ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା। ଆରେ ଅନେଇଛୁ କଣ? ଯା କୋଉଠି ଗୋଟେ ଲୁଚିବୁ, ନହେଲେ ଏଇଠି ପୁରା ଭିଜିଯିବୁ। ଏ ଭଗବାନ! ଓଫୋ, ଶେଷକୁ ମୋ ଡ୍ରେସ୍ ବି ଛିଡ଼ିଗଲା। ଆଉ କଣଟା ଖରାପ ହେଇପାରିବ ଯେ? ଆରେ ଡ୍ରେସ୍ ଦୋକାନ। ଏକରେ ତ ମୁଁ ସେମିତିରେ ବି ଲେଟ୍ ହେଇଗଲିଣି, ତା ଉପରେ ତମେ ମୋ ଡ୍ରେସଟା ବି ନଷ୍ଟ କରିଦେଲ। ତମକୁ ମୁଁ ଆଜି ଜମା ଛାଡ଼ିବିନି ମୁଁ।
ପ୍ଲିଜ୍ ପ୍ଲିଜ୍ ମୋତେ ମାରନ୍ତୁନି। ଆକ୍ଚୁଆଲି ଭୁଲରେ ମୋ ହାତର ମିଲ୍କଶେକ୍ ତମ ଉପରେ ପଡ଼ିଗଲା। ଆଜି ମୁଁ ବହୁତ ନର୍ଭସ୍, ମୋ ଦ୍ୱାରା କିଛି ନା କିଛି ଭୁଲ ହେଇଯାଉଛି।
ଧେତ୍, ତମ ସହିତ ବି ଏସବୁ ହଉଛି। ଆଉ ମୁଁ ଭାବୁଥିଲି କଳା ମେଘର ବାଦଲ କେବଳ ମୋ ମୁଣ୍ଡ ଉପରେ ବୁଲୁଛି। କାଳେ ସେ ପଣ୍ଡିତଙ୍କ କଥା ଆଉ ସତ ହେଇଯିବନି ତ? ଆଉ ସେ ବିପଦର କଳା ବାଦଲ ମୋ ମୁଣ୍ଡ ଉପରେ ପଡ଼ିଯିବନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।